ଭାଙ୍ଗିଗଲାଣି ଭଦ୍ରକ ବିଜେଡିର ମେରୁଦଣ୍ଡ, କାମ ଦେଉନି କୌଣସି ମଲମ। ଏକାଥରକେ ଦଳରୁ ଇସ୍ତଫା ଦେଲେ ବିଜେଡିର 3 ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା। କା ହାତ ଧରି ଅଟକାଇବ ବିଜେଡି, ବୁଝି ପାରୁନାହାନ୍ତି ଦଳର ବରିଷ୍ଠ ନେତା। ଭଦ୍ରକ ବିଜେଡିରେ ଆହୁରି ଅଛନ୍ତି ଅନେକ, ମୌକା ଦେଖି ମାରିପାରନ୍ତି ଚୌକା। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଭାଙ୍ଗିଯିବ କି ବିଜେଡି? ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ଗୋଟିଏ ଦିନରେ ତିନି ତିନି ଜଣ ବିଜେଡିକୁ ବାଏ ବାଏ କରିଦେଲେ। ଶନିବାର ଶନିଦେବଙ୍କ ବାର, ଠିକ୍ ଏହି ଦିନରେ ଭଦ୍ରକ ବିଜେଡି ଉପରେ ପଡ଼ିଛି ଶନିଦଶା। ଜିଲ୍ଲାର ବରିଷ୍ଠ ବିଜେଡି ନେତାଙ୍କ ଅଣଦେଖା ଓ କାମ କରିବାର ସୁଯୋଗ ନ ମିଳିବା କାରଣରୁ 3 ଜଣ ଦଳ ଛାଡ଼ିବା କଥା କହିଛନ୍ତି। ଭଣ୍ଡାରୀପୋଖରୀ ଓ ଭଦ୍ରକ ବ୍ଲକ ଅଧ୍ୟକ୍ଷା ନିଜ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳ ଛାଡ଼ିଥିବା କଥା କହିଥିଲେ। କିନ୍ତୁ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ କହୁ କହୁ ସବୁ କଥା କହିଦେଲେ। ସେ କହିଛନ୍ତି, ଆମେ କଥାବାର୍ତ୍ତା ହୋଇ 3 ଜଣ ଦଳ ଛାଡ଼ିଲୁ ଏବଂ ଆଗାମୀ ଦିନରେ ବିଜେପିରେ ମଧ୍ୟ ମିଶିବୁ। ଆମେ ଅର୍ଥାତ୍ ଦଳ ଛାଡ଼ିଥିବା 3 ଜଣ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷାଙ୍କ କଥା କହିଲେ ବୋଧେ ମନୋରଞ୍ଜନ ଘଡ଼ାଇ। ସେ କହିଛନ୍ତି, ବିଜେଡିର ବରିଷ୍ଠ ଉପସଭାପତି ପ୍ରଫୁଲ୍ଲ ସାମଲଙ୍କ ଘରେ ବସି ଦଳ ଛାଡ଼ିବା ପାଇଁ କଥା ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଏକା ସାଙ୍ଗେ ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିବା ପରେ ଜିଲ୍ଲାରେ ବିଜେଡିର ମେରୁଦଣ୍ଡ ଭାଙ୍ଗିଯାଇଛି। ପ୍ରଶ୍ନ ଉଠୁଛି, ବିଜେଡି କେଉଁମାନଙ୍କୁ ନେଇ ଭଦ୍ରକ ଜିଲ୍ଲାରେ ସଂଗଠନ କରିବ?
ଆମକୁ ଆକ୍ଚୁଆଲି ଭଦ୍ରକର ଯିଏ ରହୁଛନ୍ତି ପ୍ରଫୁଲ୍ଲ ସାମଲ ଯିଏ ଥିଲେ, ସେମାନେ ଆମକୁ ମାନେ ଚେୟାରମ୍ୟାନ୍ ହେବାର ଯେଉଁ ମୁଖ୍ୟ ଭୂମିକା ଦେଇଥିଲେ, ସେଥିପାଇଁ ସିଏ ତାଙ୍କ ବାସଭବନରେ ଆମେ ବସିକି ଏଟା ଆଲୋଚନା କରିଥିଲୁ ଯେ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଚାରି ଜଣ ଯାକ ଆମେ ଏକଜୁଟ ହେଇକି ମାଇଣ୍ଡ ମେକଅପ୍ କଲୁ ଯେ ଆମେ ସମୂହ ଆମେ ଯେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ, ଯେ ଲୋକଙ୍କର ସ୍ୱାର୍ଥ ପାଇଁ।
ଯେଉଁ ବିକାଶମୂଳକ କାର୍ଯ୍ୟ ସବୁ ଅଟକିଲା। ମୋର ସରପଞ୍ଚ ସମିତି ଭାଇ ଭଉଣୀମାନେ ସେମାନେ କ୍ଷୋଭ ପ୍ରକାଶ କଲେ, ତାଙ୍କ ପାଇଁ ମୁଁ କିଛି କାମ କରିପାରିଲିନି। ମୁଁ ହେଉଛି ସେଇଥିପାଇଁ ମୋର ବ୍ୟକ୍ତିଗତ ସେଇ କାରଣ ପାଇଁ ମୁଁ ଆଜି ଇସ୍ତଫା।
ପ୍ରାଥମିକ ସଦସ୍ୟ ଭାବରେ ବିଜେଡି ଦଳର କିଛି କାମ ହୋଇପାରୁନି, ଯେହେତୁ ବ୍ଲକର ବା ପଞ୍ଚାୟତର ଉନ୍ନତି କିଛି ହେଇପାରୁନି। ମୁଁ ଏମିତି ଭାବରେ ପଦକ୍ଷେପ ନେଲି ଯେ ଲୋକଙ୍କର କିଛି ସମସ୍ୟା ବା କାମଧନ୍ଦା ବି ମଧ୍ୟ ମୁଁ କାମ କରିପାରିବି, ସେଥିପାଇଁ ମୁଁ ପଦକ୍ଷେପ ନେଲି।
ଅନ୍ୟପଟେ ଜନପ୍ରତିନିଧିମାନେ ବିଜେଡି ଦଳ ଛାଡୁଥିବାରୁ ପରୋକ୍ଷରେ ନେତୃତ୍ୱ ଉପରେ ପ୍ରଶ୍ନ ଲଗାଇଲେଣି ବରିଷ୍ଠ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଏଭଳି ଘଟଣା ଆମକୁ ଚିନ୍ତିତ କରୁଛି, ବ୍ୟଥିତ କରୁଛି। ଦଳ ଉପରେ ପ୍ରଭାବ ନିଶ୍ଚିତ ପଡ଼ିବ, କିନ୍ତୁ ଦଳ ସଂଗଠିତ ହୋଇ ଆଗକୁ ଆସିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ରୋକଠୋକ ଅନ୍ଦାଜରେ କହିଛନ୍ତି, ନଦୀ ଆସିଥାଏ ସମୁଦ୍ରରେ ମିଶିବାକୁ, ବିଜେପିକୁ ସମସ୍ତେ ଆସୁଛନ୍ତି। ଭଦ୍ରକରେ ବ୍ଲକ ଅଧ୍ୟକ୍ଷମାନେ ବିଜେଡି ଛାଡ଼ିଛନ୍ତି, ସେମାନେ ବିଜେପିକୁ ଆସିବା ନେଇ ଇଙ୍ଗିତ ମଧ୍ୟ ଦେଇଛନ୍ତି। କଂଗ୍ରେସ କହିଛି, ନେତା ଅଦଳ ବଦଳ କରି ଉଭୟ ଦଳ ଡ୍ରାମା କରୁଛନ୍ତି, ଆଗକୁ କଂଗ୍ରେସକୁ ହିଁ ଲୋକେ ବାଛିବେ।
ଗୋଟେ ସାମୟିକ ସମସ୍ୟାର ଆମେ ସମ୍ମୁଖୀନ ହେଇଛୁ ସତ, କିନ୍ତୁ ସେଥିପାଇଁ ଆମେ ନିରୁତ୍ସାହିତ ନୁହଁ। ଆମେ ଚିନ୍ତିତ, ବ୍ୟଥିତ ନିଶ୍ଚିତ, ତଥାପି ଏ ସମୟ ଗଡ଼ିଯିବ। ଯେତେବେଳେ ଦଳର ଜଣେ କର୍ମୀ ବା ନେତା ଛାଡ଼ିବ, ନିଶ୍ଚିତ ଭାବରେ ଦଳର କ୍ଷତି ହେବ।
ଲୋକ ଏଇ ନିରନ୍ତର ପ୍ରକ୍ରିୟା, ପାଣି ନଦୀ ଆସିକି ସମୁଦ୍ରରେ ଯୋଡ଼ି ହେବେ। ଏଇଟା ନିର୍ବାଚନ ସରକାର ହେବା ପରଟି ପ୍ରକ୍ରିୟା ଚାଲିଛି। ୟା ଭିତରେ କେତେ ଲୋକ ଆମ ସହିତ ଯୋଗ ଦେଇଛନ୍ତି ତାର ହିସାବ ପାଇବେ। ଆମେ ଯେଉଁମାନେ ଆବେଦନ ରାଜ୍ୟକୁ କରୁଛନ୍ତି, ଆମେ ଯେଉଁମାନଙ୍କୁ ଭାବୁଛୁ ଏମାନେ ଆମ ଦଳ ପାଇଁ ଏସେଟ୍ ହେବେ, ଆମେ ତାଙ୍କୁ ଦଳରେ ଯୋଗ ଦେଉଛୁ।
ପ୍ରକାର ବିଜେଡ଼ି ଆଉ ବିଜେପି ମିଳିତ ଭାବରେ ଅଛନ୍ତି। ତାଙ୍କର ବର୍ତ୍ତମାନ ସଂଗଠନରେ ଇଏ ତାଙ୍କ ଦଳକୁ ଯାଉଛନ୍ତି, ଆଙ୍କ ଦଳକୁ ଆସୁଛନ୍ତି। ତେଣୁ ଇଏ ଗୋଟେ ଡ୍ରାମାବାଜି, ଆଉ କିଛି ନାହିଁ। ଆଉ ପ୍ରହସନ। ଇଏ ନିଶ୍ଚୟ କଂଗ୍ରେସ ଲୋକଙ୍କର ଆଶା ବିଶ୍ୱାସ ଜିତିପାରିବ ଆଉ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାର୍ଯ୍ୟ କରିବ।
2 ଦିନ ତଳେ ତାଳଚେର ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ଓ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। କିଛିଦିନ ତଳେ ଯାଜପୁର ଧର୍ମଶାଳାରେ ପଞ୍ଚାୟତ ପ୍ରତିନିଧିମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେହିପରି 2 ମାସ ତଳେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡିର ନେତୃତ୍ୱକୁ ଆଉ ବିଶ୍ୱାସ ନେଇପାରୁନାହାନ୍ତି ନେତାମାନେ, ଯେଉଁଥିପାଇଁ ଏବେ ବିଜେପି ମୁହାଁ ହେଲେଣି ନେତା। ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଦଳ ଅଣ୍ଟା ସଳଖି ଛିଡ଼ା ହୋଇପାରିବ କି ନାହିଁ, ତାକୁ ନେଇ ସନ୍ଦେହ ପ୍ରକଟ ହେଲାଣି।
ଗୋଟେ ରାଜନୈତିକ ଦଳ ଯେତେବେଳେ ନୀତି ଆଦର୍ଶ ବିଚାରଧାରାକୁ ଜଳାଞ୍ଜଳି ଦେଇଦିଏ, ସେଇଠି ତାର ମୃତ୍ୟୁ ହୁଏ ବା ଅଧୋପତନ ହୁଏ। ବିଜୁ ଜନତା ଦଳ ବର୍ତ୍ତମାନ ସେଇଭଳି ଏକ ଅଧୋପତନର ସାମ୍ନା କରୁଛି ଏବଂ ଏଇ ଯେଉଁ ଭୁଷୁଡ଼ିବା ପର୍ବ ଆରମ୍ଭ ହୋଇଛି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପୂର୍ବରୁ ପ୍ରାୟତଃ ଆମେ କହିପାରିବା ତାର 3/4 ମାନେ ଗଡ଼ ଭୁଷୁଡ଼ି ପଡ଼ିଥିବ।
ଚର୍ଚ୍ଚା ହେଉଛି, ଆଗକୁ ଯାଜପୁର ଓ କୋରେଇ ଅଞ୍ଚଳରୁ ବିଜେଡି ଛାଡ଼ିବାକୁ ସଜବାଜ ହେଲେଣି ବ୍ଲକ ସ୍ତରୀୟ ଜନପ୍ରତିନିଧି। ତେବେ ଦେଖିବାର କଥା, ବିଜେପି ସୁନାମୀରେ ଭୁଷୁଡୁଥିବା ଗଡ଼କୁ ରକ୍ଷା କରିବାକୁ କେତେ ସଫଳ ହେଉଛି ବିଜେଡି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।